ଶାସନ ହେଉଛି ନବୀନଙ୍କର, ଶାସନ ହେଉଛି ପାଣ୍ଡିଆନଙ୍କର। ବିଜେଡ଼ି ଗଠନ ହେଲା ଦିନଠାରୁ ଗୋଟେ ବିଜେପି ସହିତ ଗଠବନ୍ଧନ କରିଥିଲା। 2009ରେ ତାଙ୍କର ଭାଙ୍ଗିଲା, କିନ୍ତୁ ପରବର୍ତ୍ତୀ ସମୟରେ ଅଲଗା ହେଲେ ବି 2014 ପରେ ତାଙ୍କର ଗୋଟିଏ ବିଚାରରେ କାମ କରୁଥିଲେ ଏବଂ ବିଭିନ୍ନ ଜାତୀୟ ପ୍ରସଙ୍ଗରେ ବିଜେପିକି ସମର୍ଥନ ଦେଇ ଆସିଛି ବିଜେଡ଼ି। ଏବେ ଯଦି ବା ରାଜ୍ୟରେ ବିରୋଧୀ, କିନ୍ତୁ ଗୋଟେ ଅନୁମାନ କରାହେଉଛି ଉପରେ ସନ୍ଧି, ତେଣୁ ଲୋକ ତାଙ୍କୁ ବିରୋଧୀ ବୋଲି ଭାବୁନାହାନ୍ତି। ଯଦି କିଏ ବିରୋଧୀ କରୁଛି, ବିରୋଧୀର ସ୍ୱର ଶୁଭୁଛି, ତାହେଲେ କଂଗ୍ରେସର ଶୁଭୁଛି। ବିଜେଡ଼ି କେବଳ ନିଜ ଅସ୍ତିତ୍ୱ ବଜାୟ ରଖିବା ପାଇଁ ବେଳେବେଳେ ବିବୃତ୍ତି, ବେଳେବେଳେ ଧାରଣା ଦେଉଛି, କିନ୍ତୁ ଯେଉଁଭଳି ବିରୋଧର ଭୂମିକା ଗ୍ରହଣ କରିବା କଥା ତା ହେଉନାହିଁ। କାରଣ ନବୀନ ବାବୁ ବୟସ ଦୃଷ୍ଟିରୁ ହେଉ, ସ୍ୱାସ୍ଥ୍ୟ ଦୃଷ୍ଟିରୁ ହେଉ, ଆଗଭର ହେଉନାହାନ୍ତି। ଯେଉଁ ସଂଗଠନ ଗଢ଼ିଛନ୍ତି, ସେଥିରେ ବରିଷ୍ଠ ନେତାମାନେ ବି ବିଜେଡ଼ିର ସନ୍ତୁଷ୍ଟ ନୁହନ୍ତି। କିଏ ସବୁ ଭିନ୍ନ ଏକ ବିକଳ୍ପ ଚିନ୍ତା କଲେଣି। ତେଣୁ ଆଗାମୀ ଦିନରେ ଯଦି ବିଜେଡ଼ି ଠିକଣା ଢଙ୍ଗରେ ତା'ର ଦ୍ୱିତୀୟ ନେତା ନ ବାଛିବ, ତାହେଲେ କେବଳ ନବୀନ ଉପରେ, ନବୀନ ବାବୁ ଲୋକପ୍ରିୟତା ପାଇଁ ଭଲ, ଇମେଜ୍ ପାଇଁ, କିନ୍ତୁ କାମକୁ ଆଗକୁ ବଢ଼ାଇବା ପାଇଁ ହେଲେ ଗୋଟେ ଦ୍ୱିତୀୟ କ୍ଷମତା କେନ୍ଦ୍ର ବିଜେଡ଼ି ତିଆରି କରିବାକୁ ହେବ। ପାଣ୍ଡିଆନ ଯଦି ବା ଚଳାଉଛନ୍ତି ଦଳକୁ, କିନ୍ତୁ ଫ୍ରଣ୍ଟକୁ ଆସୁନାହାନ୍ତି। କହୁଛନ୍ତି ମୁଁ ସନ୍ନ୍ୟାସ ନେଇଛି, କିନ୍ତୁ ସନ୍ନ୍ୟାସ ନେବା ଘୋଷଣା କଲେ ବି କେଉଁ ଲୋକଙ୍କର ବିଶ୍ୱାସ ନାହିଁ। ଜଣାପଡ଼ୁଛି ସୁଜାତାଙ୍କୁ ଖୁବ୍ ଶୀଘ୍ର ବୋଧେ କିଛି ଦାୟିତ୍ୱ ମିଳିବ ଏବଂ 2026 ଏପ୍ରିଲ ବେଳକୁ ଯେଉଁ ରାଜ୍ୟସଭା ନିର୍ବାଚନ ହେବ, ବୋଧେ ସୁଜାତା କାର୍ତ୍ତିକେୟନ ରାଜ୍ୟସଭାକୁ ଯିବେ ଏବଂ ତାଙ୍କ ନେତୃତ୍ୱରେ ଦଳ କାମ କରିବ।
ଏୟାରପୋର୍ଟରେ ମଧ୍ୟ ପାଣ୍ଡିଆନଙ୍କୁ ଦେଖିବାକୁ ମିଳିଥିଲା।
ପାଣ୍ଡିଆନ ଏବେ ନବୀନ ନିବାସଠାରୁ କିଛି ଦୂରରେ ତାଙ୍କ ଗୋଟେ ଘର କରିଛନ୍ତି। 8-9 ଦିନ ତଳେ ପ୍ରତିଷ୍ଠା ହେଇଛି ବୋଲି ଯାହା କିଛି ମାତ୍ରାରେ ଶୁଣିବାକୁ ମିଳିଛି। ଏବଂ ସିଏ ନବୀନ ନିବାସରୁ ପାଣ୍ଡିଆନଙ୍କ ଘର ଯଦି ଦୂର ନୁହେଁ, ତାହେଲେ ତାଙ୍କର ସବୁଠୁ ନିକଟତର। ତେଣୁ ଯେମିତି ଆଗରେ ଚାଲିଥିଲା ବିଜେଡ଼ି ସରକାର ସମୟରେ, ଆସନ ହେଉଛି ନବୀନଙ୍କର, ଶାସନ ହେଉଛି ପାଣ୍ଡିଆନଙ୍କର, ଦଳ ମଧ୍ୟ ସେଇ ଧର୍ମରେ ବି ଚାଲିଛି। ଗୋଟିଏ ମୁଦ୍ରାରେ ଯୋଡ଼ିଏ ପାର୍ଶ୍ୱ, ଗୋଟିଏ ପାଖେ ହେଉଛନ୍ତି ନବୀନ ଆଉ ଗୋଟେ ପାଖେ ପାଣ୍ଡିଆନ।
ପୁଣି ପାଣ୍ଡିଆନ ଫେରିବେ କି? ଗୋଟେ ପଟେ ସନ୍ନ୍ୟାସ କଥା କହିଛନ୍ତି, କିନ୍ତୁ ଆଉ ଗୋଟେ ପଟେ ରାଜନୀତି ଫେରିପାରିବେ?
ସମୟର ଆହ୍ୱାନରେ ସନ୍ନ୍ୟାସ କଥା କହିଥିଲେ, କିନ୍ତୁ ସେ ସମୟର ଆହ୍ୱାନ ସରି ସରି ଆସୁଛି। ପାଣ୍ଡିଆନଙ୍କ ପାଖରେ ଯେତେ ସବୁ ବିଜେଡ଼ିର ଅର୍ଥନୀତିକୁ ସିଏ ଡୋରି ଧରିଛନ୍ତି, ତେଣୁ ନବୀନ ତାଙ୍କୁ ଛାଡ଼ିବେନି କି ନବୀନକୁ ପାଣ୍ଡିଆନ ଛାଡ଼ିବେନି। ଏ ଯୋଡ଼ାଯୋଡ଼ି ଅଛନ୍ତି। ଯିଏ ବିଜେଡ଼ି ସହିତ ରହିବ, ଆଙ୍କ ସହିତ ଯୋଡ଼ାଯୋଡ଼ି ହେଲେ ରହିବ, ନହେଲେ ବିଛେଡ଼ି ଯିବେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।